ରିଷି, ତୋ ବାବା ତତେ ପରେ ଯୋଉ କଥା କହିବେ ବୋଲି କହୁଥିଲେ, ସେ ବିଷୟରେ ମୁଁ ତତେ ଏବେ କହୁଛି। ତୋ ନାନୀ ଆଉ ଏ ଘରକୁ କେବେ ବି ଫେରିବନି ରିଷି।
ବାବା, ତମେ କୁଆଡ଼େ ଯିବାକୁ ବାହାରିଛ?
ରିଷି, ତୋ ବାବା କୁଆଡ଼େ ଯାଉନାହାନ୍ତି, ସିଏ ଏଇଠି ଅଛନ୍ତି, ତୋ ପାଖରେ ଅଛନ୍ତି।
ଜେଜେମା, ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି?
ବହୁତ ବଡ଼ ଖରାପ ଖବର ଅଛି ରିଷି, ସେଇଥିପାଇଁ ନା ତୋ ଜେଜେମା ଏମିତି କାନ୍ଦୁଛନ୍ତି।
କଣ ଖରାପ ଖବର?
ରିଷି, ମୋ ପାଖକୁ ଆସ। କିଛି ବି ହେଇନି ବାବା, କିଛି ବି ଖରାପ ଖବର ଆସିନି।
ତାଠୁ ତମେ କଥା ଯେତେ ଲୁଚେଇଲେ ବି ସତଟା ଆଉ ବଦଳିଯିବନି ରାଜ।
ଗୋଟେ ଛୋଟ ପିଲାକୁ ଏମିତି କ'ଣ ପାଇଁ କହୁଛ? ମୁଁ ତାକୁ ପରେ ବୁଝେଇଦେବି।
କଣ ହେଇଛି ବାବା? ପଛରେ ତମେ ମତେ କଣ କହିବ?
ପରେ ସବୁ ବୁଝେଇ କହିବାର କ'ଣ ଅଛି ରାଜ? ଯେମିତି ହେଲେ ବି ରିଷି ସତ କ'ଣ ଜାଣିବ, ତାହେଲେ ଆଜି କାହିଁକି ନୁହଁ?
ରିୟା, ତୁ ଟିକେ ଚୁପ୍ ରହ।
କାହିଁକି ମାମା? ରିଷି ହେଉଛି ମୋ ପୁଅ, ଆଉ ମୁଁ ମୋ ପୁଅଠାରୁ କିଛି ବି ଲୁଚେଇ ରଖିବାକୁ ଚାହୁଁନି। ଅନୁ ଜଣେ ବାହାର ଲୋକ ହେଲେ ବି ସେ ମୋ ରିଷିକୁ ବହୁତ ସ୍ନେହ ଦିଅନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ପଛରେ ଏସବୁ ବିଷୟରେ ରିଷି ଯଦି ଜାଣେ, ତାହେଲେ ସେ ବହୁତ କଷ୍ଟ ପାଇବ। ବରଂ ଏବେ ହିଁ ସେ ଅନୁଙ୍କ ବିଷୟରେ ଜାଣିବାଟା ଠିକ୍ ହବ। ରିଷି, ତୋ ବାବା ତତେ ପରେ ଯୋଉ କଥା କହିବେ ବୋଲି କହୁଥିଲେ, ସେ ବିଷୟରେ ମୁଁ ତତେ ଏବେ କହୁଛି। ତୋ ନାନୀ ଆଉ ଏ ଘରକୁ କେବେ ବି ଫେରିବନି ରିଷି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।